ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓ ମୁଁ କେବଳ ମୋ ନିଜ ଭାବନା, ଯାହା ମୋ ମନକୁ ଆସେ, ସେଇଟାକୁ ମୁଁ କାହାଣୀ ଆକାରରେ ଭିଡ଼ିଓ କରିକି ପଠାଏ। ଏଥିରେ କାହାକୁ ଆକ୍ଷେପ କରାଯାଏନି କି କାହା ସହିତ ବି କୌଣସି ସମ୍ପର୍କ ନାହିଁ ମୋ ଭିଡ଼ିଓର। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଗଛଟିଏ ଲଗାଏ, ସେତେବେଳେ ସେ ଚିନ୍ତା କରିଥାଏ ଯେ ଗଛଟି ବଡ଼ ହେବ, ତା ଛାଇ ତଳେ ମୁଁ ଆଶ୍ରୟ ନେବି କିମ୍ବା ତା ଫଳ ଖାଇବି। ତେଣୁ ପ୍ରତ୍ୟେକ ମଣିଷ ମନରେ କିଛି ସ୍ୱପ୍ନ ରଖିକି କିଛି କାମ କରନ୍ତି। ନିଜ ଜନ୍ମ କରିଥିବା ପିଲାଙ୍କ ଉପରେ ବି ଭରସା ଥାଏ ଯେ ପିଲାଟି ବଡ଼ ହେଇଗଲା ପରେ ବାପା ମାଆଙ୍କୁ ପୋଷିବ, ଆମର ଗୋଟେ ଆଶା ବାଡ଼ି ହେବ, ଆଉ ବୁଢ଼ାବୁଢ଼ୀ ବୟସରେ ସେ ଆମର ସାହା ଭରସା ହେବ। ସୁନ୍ଦର କାହାଣୀଟିଏ ଦର୍ଶକ ବନ୍ଧୁ। ରଘୁନାଥ ବାବୁ ମଫସଲରେ ରହୁଥିଲେ। ମଫସଲରେ ଥିଲା ତାଙ୍କର ଗୋଟେ ମାଟି ଘର। ରଘୁନାଥ ବାବୁ ବିବାହ କଲା ପରେ ପ୍ରଥମେ ପୁଅଟିଏ ହେଲା, ତାପରେ ଝିଅ, ତାପରେ ଗୋଟିଏ ପୁଅ। ତେଣୁ ରଘୁନାଥ ବାବୁ ଯେତେବେଳେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ ସହରରେ, ସେତେବେଳେ ସେ ଦୁଇ ପଇସା ଭଲ ଦରମା ପାଉଥିଲେ, ଆଉ ସେ ଦରମା ପଇସାରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଆଉ ଘର ଦ୍ୱାର କରି ଗାଡ଼ି କିଣି ବହୁତ ଖୁସିରେ ଚଳୁଥିଲେ। ରିଟାୟାର ହେଲା ପରେ ସେ ଘରକୁ ଫେରି ଆସିଲେ। ଘରେ ଆସିକି ତାଙ୍କର ବାଡ଼ି ଘର ଚାଷବାସ ସବୁ ଦେଖିଲେ। ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଲେ। ତେଣୁ ବଡ଼ ପୁଅକୁ ବାହାଘର କରେଇଦେଲେ ଆଉ ଝିଅକୁ ମଧ୍ୟ ବାହାଘର କରେଇଦେଲେ। ସାନ ପୁଅଟି କିଛି ଦିନ ରହିଲା ପରେ ସିଏ ହଠାତ୍ ରୋଗରେ ପଡ଼ି ମରିଗଲା। ତେଣୁ ତାଙ୍କ ମନରେ ବହୁତ ଦୁଃଖ। ଏତେ ବଡ଼ ପୁଅଟାକୁ ହରାଇ ବାପା ମା' ଦୁଇ ଜଣ ବହୁତ କାନ୍ଦନ୍ତି। ରଘୁନାଥ ବାବୁ ଜୀବନ ସାରା ଯେତିକି ରୋଜଗାର କରିଥିଲେ, ଯେତିକି ଖୁସି ଥିଲେ, ଯେତିକି ଶାନ୍ତି ପାଉଥିଲେ, ଯେତିକି ଆନନ୍ଦରେ ଚଳୁଥିଲେ ଘର ସଂସାର ଭିତରେ, ଯେତେବେଳେ ପୁଅ ମରିଯାଇଛି, ସେତେବେଳେ ତାଙ୍କ ମନ ଭିତରେ ଗୋଟିଏ ବିରାଟ ଶକ୍ତ ପାହାଡ଼ କିଏ ଦେଇଦେଲା। ଭାଙ୍ଗିଗଲା ତାଙ୍କର ଟାଣପଣ, କାରଣ ଏତେ ସୁନ୍ଦର ଆଉ ଏତେ ବଡ଼ ପୁଅକୁ ହରାଇ। ତାପରେ ଆସ୍ତେ ଆସ୍ତେ ଭାଙ୍ଗି ପଡ଼ିଲେ ରଘୁବାବୁ, କାରଣ ତାଙ୍କର ମନୋବଳଟା ଭାଙ୍ଗିଗଲା। ସେ ଚିନ୍ତାରେ ବୁଡ଼ି ରହିଲେ। ତେଣୁ ସବୁବେଳେ ସିଏ ଚିନ୍ତା କରି କରି ସିଏ ବି ଦିନେ ଆଖି ବୁଜିଦେଲେ। ପୁଅ ବାହା ହେଇକି ସହରରେ ରହୁଥାଏ, ସହରରେ ଚାକିରି କରିଛି, ବୋହୂକୁ ବି ନେଇକି ସହରରେ ରଖିଥାଏ। ତାପରେ ଯେତେବେଳେ ଆଖି ବୁଜିଦେଲେ, ତାଙ୍କ ସ୍ତ୍ରୀ ଘର ଭିତରେ ଏକୁଟିଆ ହେଇଗଲା, କାରଣ ଝିଅ ବାହା ହେଇସାରିଛି, ସାନ ପୁଅ ମରିଗଲା, ଆଉ ବଡ଼ ପୁଅ ବାହାରେ ରହୁଛି। ତେଣୁ ପୁଅ କଥା ଦେଇକି ମାଆକୁ ଗଲା, ମା, ତୁ ମନ ଦୁଃଖ କରିବୁନି, ମୁଁ ପ୍ରତି ମାସରେ ତୋତେ ଟଙ୍କା ପଠେଇବି, ତୁ ଚଳିବୁ। ମା ରାଜି ହେଇଗଲା, କହିଲା ତୋର ଯାହା ଇଚ୍ଛା ତୁ କରିବୁ। ତେଣୁ ସିଏ ଏକୁଟିଆ ଘରେ ରହେ, ସମସ୍ତଙ୍କ କଥା ମନେ ପକାଏ। ସାହି ପଡ଼ିଶାରେ ତାକୁ ସମସ୍ତେ ଡାକନ୍ତି ଆଉ ତା ସହିତ ଭଲ କଥାବାର୍ତ୍ତା କରନ୍ତି, ବୁଝାନ୍ତି। ସିଏ ଘରେ ବେଶୀ ସମୟ ରହେନା, କାରଣ ସବୁବେଳେ ସମସ୍ତଙ୍କ କଥା ମନେ ପଡ଼େ। ଏକୁଟିଆ ରହିଲା ମାନେ ବହୁତ ଦୁଃଖ ଲାଗେ। ତେଣୁ ନିଜର କାମ ଧନ୍ଦା ଯାହା କିଛି ସାରି, ରୋଷେଇବାସ ସାରି ସେ କିଛି କିଛି ସମୟ ତା'ର ପଡ଼ିଶା ଘରେ ବସେ, ଭଲ କଥାବାର୍ତ୍ତା କରେ, ଟିକେ ମନ ଫ୍ରି ହୁଏ। ମାସେ ଗଲା, 2 ମାସ ଗଲା, 4 ମାସ ଗଲା, 5 ମାସ ପର୍ଯ୍ୟନ୍ତ ଅପେକ୍ଷା କଲା, କାହିଁ ପୁଅ ତ ଟଙ୍କା ପଠେଇଲାନି। କହିକି ଯାଇଥିଲା, ମା, ମୁଁ ଟଙ୍କା ସବୁ ମାସରେ ପଠେଇବି। 1000 ଟଙ୍କାର ଭତ୍ତା ସିଏ ବି କେଉଁ ଅଣ୍ଟୁଛି? ଏପଟରେ ସମସ୍ତଙ୍କ ଚିନ୍ତାରେ ତ ନିଜେ ଦୁର୍ବଳ ହେଇଯାଇଛି, ଶରୀର କ୍ଷୀଣ, ତାପରେ ରୋଗ, ସେ କେମିତି ଚଳିବ? ଏପଟରେ ରୋଷେଇ କରି ଖାଇବ କେମିତି, ଆଉ ଔଷଧ କିଣିବ କେମିତି, ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି ତାକୁ କେମିତି କରିବ? ତେଣୁ ବହୁତ କଷ୍ଟରେ ସେ ଚଳୁଥାଏ। ଏମିତି କିଛି ଦିନ ଗଲା ପରେ ସେ ନିଜ ମନରେ ଭାବିଲେ ଯେ 1000 ଟଙ୍କାରେ ମୁଁ କ'ଣ କରିବି?
ଜମି ବାଡ଼ିରେ ଯାହା କିଛି ଚାଷ ହେଉଥିଲା, ସେଥିରେ ସେ କିଛି ରଖିକି ଭାଗ ଦେଇ ଦେଇଥିଲା। ତେଣୁ ସେମାନେ ଆଣିକି ଯାହା ଦେଉଥିଲେ, ସେ ବର୍ଷକୁ ନିଅଣ୍ଟ। ଏକୁଟିଆ ଲୋକ ଧାନ ରଖିକି କ'ଣ କରିବ? ତାକୁ ବିକ୍ରି କରିଦିଏ। ତାପରେ ସିଏ ପୁଅ ପାଖକୁ ଫୋନ୍ କଲେ, ପୁଅ ଫୋନ୍ ଉଠଉନି। ଏମିତି ମନରେ ଭାବିକି ବହୁତ କଷ୍ଟ ପାଇଲା, କାହିଁକି ପୁଅ ତ ଫୋନ୍ ଉଠଉନି? ଅନ୍ତତଃ ନିଜେ ଫୋନ୍ କରିକି ମାଆର ଭଲ ମନ୍ଦ ଟିକେ ବୁଝିବା କଥା। 4-5 ମାସ ହେଲାଣି ଛାଡ଼ି ଦେଇକି ଆଇଲିଣି, କ'ଣ କରୁଛି ମା କ'ଣ ନାହିଁ, ଟିକେ ବି ଦୁଃଖ ସୁଖ ବୁଝିଲାନି। ତେଣୁ ରଘୁବାବୁଙ୍କ ସ୍ତ୍ରୀ ସବୁବେଳେ ମନ କଷ୍ଟରେ ଥାଏ। ଗୋଟିଏ ପଟରେ ପିଲାମାନେ ଚାଲିଗଲେ ଯେଝା ବାଟରେ ଯେଝା, ସ୍ୱାମୀ ବି ଚାଲିଗଲା, ଆଉ ନିଜେ ଏକୁଟିଆ ଘର ଭିତରେ। ତେଣୁ ସବୁବେଳେ ତା'ର ମନଟା କଷ୍ଟ ହେଉଥାଏ, ସବୁବେଳେ ଦୁଃଖିତ ଥାଏ, ଭାବୁଥାଏ ଜୀବନଟା କେମିତି ଗୋଟିଏ କଷ୍ଟମୟ ଲାଗୁଥାଏ। ସବୁବେଳେ ଭାବୁଥାଏ ଯେ ପୁଅଟା କାହିଁକି ଫୋନ୍ କରୁନି, 5 ମାସ ହେଲାଣି ଗଲାଣି, ଏ ପର୍ଯ୍ୟନ୍ତ ଟଙ୍କା ତ ଦେବା ଦୂରର କଥା, ଫୋନ୍ କାହିଁକି କରୁନି? ମନ ଭିତରେ ତ ଗୋଟିଏ ଦୁଃଖ ଥାଏ। ଦିନେ ବସିଛି, ଗୋଟେ ଗାଡ଼ି ଆସି ତାଙ୍କ ଦାଣ୍ଡ ଦୁଆରେ ଲାଗିଲା। କ'ଣ ଭାବିକି ଉଠିକି ରଘୁବାବୁଙ୍କ ସ୍ତ୍ରୀ ଯାଇକି ବାହାରକୁ ଅନେଇଲା, ଆଉ ଗାଡ଼ି ଗୋଟେ କ'ଣ ଆସିକି ଲାଗିଲାଣି, କିଏ ଆସିଛି? ଯେତେବେଳେ ଅନେଇଲା, ଦେଖିଲା ବେଳକୁ ତାଙ୍କରି ପୁଅ ବାହାରିକି ଆସୁଛି। ତାପରେ ସେଠୁ ପୁଅକୁ ଦେଖିଲା, ପୁଅ ନମସ୍କାର ହେଲା, ପଚାରିଲା, 5 ମାସ ହେଲାଣି, ମା କଥା କ'ଣ ମନେ ପଡ଼ୁନଥିଲା? ପୁଅ କହିଲା, କ'ଣ କରିବି ମା, ମୁଁ ଏମିତି ଅସୁବିଧାରେ ପଡ଼ିଥିଲି ଯେ ତୋତେ କେମିତି କହିବି ଯେ ମୁଁ କେମିତି କଷ୍ଟରେ ଥିଲି। ତାପରେ ଗୋଡ଼ ଦେଖେଇଦେଲା। ଗୋଡ଼ ଦେଖିଲା ବେଳକୁ କଟା ହେଇଛି। ଆଶାବାଡ଼ି ଧରିକି ପୁଅ ଠିଆ ହେଇଛି। ମା ମୁଣ୍ଡ ଆଉ କାମ କଲାନି। ମା ବହୁତ କାନ୍ଦିଲା, ଆରେ ତୋର ଏମିତି କ'ଣ ହେଲା? ତା ସ୍ତ୍ରୀ ବି କାନ୍ଦୁଥାଏ ଠିଆ ହେଇକି ପାଖରେ। ନା, କମ୍ପାନୀରେ କାମ କରୁଥିଲି, ପଡ଼ିଗଲି ମେସିନ୍ ଭିତରେ, ମୋ ଗୋଡ଼ ନଷ୍ଟ ହେଇଗଲା, ହାଡ଼ ସବୁ ଚୁନା ହେଇଗଲା, ଯାହାଫଳରେ ତୋ ପାଖକୁ ପଇସା କ'ଣ ପଠେଇବି? କମ୍ପାନୀ ସିନା ସବୁ ଦାୟିତ୍ୱ ନେଲା, ହେଲେ ମୁଁ ତ ଆଉ ମାସକୁ ମାସ ଦରମା ପାଇଲିନି। ତେଣୁ ପୁଅର ଏ ପ୍ରକାର ଦୃଶ୍ୟ ଦେଖି ମା ଆଉ କ'ଣ କହିବ? ମା ପୁଅ ବହୁତ କନ୍ଦାକନ୍ଦି ହେଲେ। ହାତ ଧରିକି ପୁଅକୁ ଘରକୁ ନେଇକି ଗଲା। ତାପରେ କହିଲେ, ତୁ ଏବେ କେମିତି ଚଳୁଛୁ? ନା, ଭଲ ହେଇଗଲାଣି ମା ଗୋଡ଼, ମୁଁ ଏବେ ଯେଉଁ କାମ କରୁଥିଲି ସେ କାମ କରୁନି, କିନ୍ତୁ କମ୍ପାନୀରେ ଅଛି। କମ୍ପାନୀ ମାଲିକ ଯିଏ ଭଲ ଲୋକ, ସେ ମୋତେ ପୁଣି କାମ ଦେଇଛନ୍ତି। ମୁଁ ବସିଛି ଗୋଟିଏ ଜାଗାରେ, ହିସାବ ଦେଖୁଛି। ଆଉ ମା ବୁଝିପାରିଲେ, ପ୍ରକୃତରେ ମୋ ପୁଅ କାହିଁକି ମୋତେ ଟଙ୍କା ପଠାଉନଥିଲା କି ଖବର ବୁଝୁନଥିଲା କି ଫୋନ୍ କରୁନଥିଲା। କାରଣ ଏସବୁ ଶୁଣିଥିଲେ ମୁଁ ଧୈର୍ଯ୍ୟ ଧରିନଥାନ୍ତି। ଦର୍ଶକ ବନ୍ଧୁ, ପୁଅ ଘରକୁ ଆସିଲା ପରେ ମା କହିଲା, ମୋର ଆଉ ଟଙ୍କା ଦରକାର ନାହିଁ, ତୁ ଖାଇ ପିଇକି ଭଲରେ ରହ, ତୋ ସଂସାର ହେଲାଣି, ମୋତେ ଆଉ ଟଙ୍କା ଦେବା କିଛି ଆବଶ୍ୟକ ନାହିଁ। ତାପରେ ପୁଅ ରହିଲା ଘରେ, ବୋହୂ ରହିଲା ଘରେ। ମା ପୁଅ ସମସ୍ତେ ବସିକି କଥାବାର୍ତ୍ତା ହୁଅନ୍ତି। ମା ବୁଝାଏ ପୁଅକୁ ଯେ ମନ ଦୁଃଖ କରନା, ଯାହା ଭଗବାନ ଦେଉଛନ୍ତି ତାକୁ ଗ୍ରହଣ କରିବା। ସମସ୍ତେ ଖୁସିରେ ଜୀବନ କଟାନ୍ତି। ତୋର ଗୋଡ଼ଟା ସିନା କଟିଗଲା, ଆଜି ଯଦି ତୁ ଚାଲି ଯାଇଥାନ୍ତୁ, ମୁଁ ଆଉ କାହା ମୁହଁକୁ ନେଇ ବଞ୍ଚିଥାନ୍ତି ରେ? ମା କାନ୍ଦିକିରି ପୁଅକୁ ବୁଝାଏ। ସମସ୍ତେ ବୁଝିପାରନ୍ତି, ହଉ, ଯେତେ ବଡ଼ ଦୁଃଖ ଆସୁଛି ଆସୁ, ଆମେ ତ ସମ୍ଭାଳିବା ନା, ଆମେ ସାମ୍ନା କରିବା। ତେଣୁ ଆମ ମନକୁ ଆମେ ଧୈର୍ଯ୍ୟ ଧରି ରହିବା। ପ୍ରକୃତରେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ହେଲା, ମନରେ ତ ସନ୍ଦେହ ହେବ, ପୁଅ କହିଯାଇଥିଲା 5 ମାସ ହେଇଗଲା, ଟଙ୍କା ପଠେଇଲାନି କି ଖବର ନାହିଁ କି ଫୋନ୍ ନାହିଁ, ତଥାପି କ'ଣ ହେଇଛି କ'ଣ ନାହିଁ ମା ମନ ବୁଝୁନି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହିବି ଯେ ଆମକୁ ପ୍ରେରଣା କ'ଣ ଦେଉଛି ଯେ ଭଗବାନ ଯେତେବେଳେ ଯାହାକୁ ଦଣ୍ଡ ଦେଉଥାଏ, ଗୋଟିଏ ଦଣ୍ଡ ନୁହଁ, ତା ଉପରେ ତା ଉପରେ ସିଏ ବୋଝ ଉପରେ ନଳିତା ବିଡ଼ା ଭଳି ଦଣ୍ଡ ଦେଉଥାଏ। ତାକୁ ଯଦି ଆମେ ସାମ୍ନା କରିବା, ଧୈର୍ଯ୍ୟ ଧରିକି ରହିବା, ଗ୍ରହଣ କରିବା, ଯାହା ଦେଉଛନ୍ତି ଆମେ ତାକୁ ଭୋଗିବାକୁ ପ୍ରସ୍ତୁତ ଅଛୁ, ତାହେଲେ ବଞ୍ଚିପାରିବା। ନହେଲେ ଏ ମଣିଷ ଜୀବନ ଦୁର୍ଲଭ ଜୀବନ, ଏ ସାମାନ୍ୟ ସାମାନ୍ୟ ଆଘାତରେ ନିଶ୍ଚୟ ଭାଙ୍ଗି ରୁଜି ଛାରଖାର ହେଇଯିବ। ଦର୍ଶକ ବନ୍ଧୁ, ମନ ଭିତରେ ଯେତେ କଷ୍ଟ ଆସୁ, ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ହୁଏତ ଜୀବନଟା କିଛି ଦିନ ପାଇଁ ଟିକେ ଶାନ୍ତିରେ ବଞ୍ଚି ହେବ। ରହୁଛି, ଏତିକି କହିକି ବିଦାୟ ନେଉଛି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ।